ଆପଣ ଆମ ଘରେ?
ଆରେ ସତ୍ୟବାଦୀ, ଖାଲି ମୁଁ ନୁହଁ, ମୁଁ ପୁରା ଆମ ବିକ୍ରମ ବାବୁଙ୍କ ସାଥିରେ ଆସିଛି।
Very nice. ତମର ଏ ମାସର ସୁଧ ଦେବାରେ ଏତେ ବିଳମ୍ବ ହେଲା ଯେ ସତ୍ୟବାଦୀ?
ନମସ୍କାର ବାବୁ। ଆରେ ମା ସୁଭଦ୍ରା, ବାବୁଙ୍କ ପାଇଁ 2 କପ୍ ଚା ନେଇ ଆସିବୁ ଯା ମା।
ମୁଁ ଏଠାକୁ ଚାହା ପିଇବାକୁ ଆସିନି ସତ୍ୟବାଦୀ, ମୁଁ ଆଜି ତୋ ଘରକୁ ନିଲାମ କରିବାକୁ ଆସିଛି।
ନାଇଁ ବାବୁ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ ସବୁ ଟଙ୍କା ଆମେ ସୁଝିଦେବୁ।
ଶଳା, ଶଳା, ତୋତେ ଆଉ କେତେ ଦିନ ସମୟ ଦବୁ ନା? ଆଉ ଦେଇ ହବନି। ବାପ ଧନ, ଟଙ୍କା ଫେରା, ନାଇଁ ତ ଏ ଘର ଛାଡି ଚାଲିଯା। ନା କଣ ଆଜ୍ଞା?
କଣ ହେଇଛି? ଘରେ ଭିତରେ ପାଟିତୁଣ୍ଡ ଶୁଭୁଛି ଯେ। ବାପା, ଆରେ କଣ ହେଇଛି? ଆପଣ କିଛି କୁହନ୍ତୁ ବାପା।
ମୁଁ ଆଜି ତମ ବାପାଙ୍କ ଠାରୁ ସମ୍ବଳ ନେବା ପାଇଁ ଆସିଛି।
ଅରେ ଧନ, ସୁଧ ମୂଳ ବାବଦକୁ 6 ଲକ୍ଷ ଟଙ୍କା ହେଉଛି। ଏ ବା, ଟଙ୍କା ଯଦି ଦେଇଦେବୁ ଆମେ ହାର କରି ପଳେଇବୁ।
ସବୁ ଟଙ୍କା କଲେ କଣ?
ହରିବୋଲ, ହରିବୋଲ। ବତା, ତୋ ପୁଅକୁ ସେ ସବୁ ଟଙ୍କା କଣ କଲୁ ବତା?
ମୁଁ କଣ କହି ତତେ ବୁଝେଇବି ରେ ପ୍ରକାଶ, ମୁଁ ନିଜେ ବି ଜାଣିପାରୁନି। ତମେ ଯେତେବେଳେ ସମସ୍ତେ ଛୋଟ ଛୋଟ ହୋଇଥିଲ, ତମ ମାର ହଠାତ୍ କିଡନୀଟା ଖରାପ ହୋଇଗଲା। ସେହି ସମୟରେ ଏ ଘରଟିକୁ ବନ୍ଧକ ରଖି ମୁଁ ଜମିଦାର ବାବୁଙ୍କଠୁ 16,000 ଟଙ୍କା ଆଣିଥିଲି। ହେଲେ 16,000 ଟଙ୍କା ପରିବର୍ତ୍ତେ ଆଜି 6 ଲକ୍ଷ ଟଙ୍କା ଦାବି କରୁଛନ୍ତି। କହିଲୁ ରେ ପ୍ରକାଶ, ଆମେ ଏକାଥରକେ 16 ଲକ୍ଷ ଟଙ୍କା ଜମା କରିବାଟା କଣ ଆମ ପକ୍ଷରେ ଏଟା ସମ୍ଭବ ହେବ?
ବାପା,
ହଁ ପ୍ରକାଶ।
ମାତ୍ର 16,000 ଟଙ୍କାଟା 6 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି। ଦେଖନ୍ତୁ ବାବୁ, ଆପଣ ଆଉ କିଛି ଦିନ ସମୟ ଦିଅନ୍ତୁ। ଆପଣ ତ ଆମ ଘରର ପରିସ୍ଥିତି ବିଷୟରେ କିଛି ଅଜଣା ନାହିଁ।
ନାଇଁ, ମୁଁ ଆଉ ତମକୁ ଗୋଟେ ମିନିଟ ବି ସମୟ ଦେଇପାରିବିନି। ମୋ ଟଙ୍କା ଦିଅ, ନଚେତ ଏ ଘର ଛାଡ଼ି ଚାଲିଯାଅ। ପଇସା କେତେ?
ମୁଁ ଆପଣଙ୍କର ଗୋଡ଼ ଧରୁଛି ବାବୁ, ଆପଣ ଏସବୁ ବାହାର କରିଦିଅନ୍ତୁନି, ଆମେ ଅନାଥ ହେଇଯିବୁ ବାବୁ, ଆମେ ଅନାଥ।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ଟଙ୍କା ମୁଁ ନେଇ ଆସିଛି, ଆପଣଙ୍କର ସୁଧ ଟଙ୍କା।
ନାଇଁ, ହେଇପାରିବନି ଲୋ ମା, ଏକା ସାଙ୍ଗକେ ସୁଧ ମୂଳ ଫେରା।
ବାବୁ, ଆପଣ ମନୁଷ୍ୟ ନା ଅବିବେକୀ ପଶୁ?
ଏ ଶଳା,
ଆପଣଙ୍କର ହୃଦୟ ବୋଲି କିଛି ନାହିଁ।
ତୋର ଏତେ ସାହସ ସାରା, ତୁ ମୋ ଆଖି ଆଗରେ ନାଲି ଆଖି ଦେଖାଉଛୁ?
ବାବୁ, ଆପଣ ତାଙ୍କ କଥା ଧରନ୍ତୁନି ବାବୁ, ସେ ପିଲା ଲୋକ, ଆମେ ଗରିବ ଲୋକ, ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ଆମକୁ 15 ଦିନ ସମୟ ଦେଲେ ଆମେ କିଛିଟା ଗୋଟେ ବ୍ୟବସ୍ଥା କରି ଆପଣ ସୁଝିଦେବୁ।
ଆପଣ ଆମ ଉପରେ ଦୟା କରନ୍ତୁ।
ଆଲୋ ମା, ତୋର କି ସୁନ୍ଦର ବୁଦ୍ଧି, କି କୋମଳ ବଚନ, ସତେ ଯେପରି କୋଇଲିର କୁହୁ କୁହୁ ନାଦ। ଆଲୋ ମା, ତୁ ତ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
କଣ କରିବାକୁ ପଡିବ?
ନାଇଁ, Very ସଂସାରର ଗୋଟିଏ ନିୟମ, ସମସ୍ତଙ୍କୁ ଖୁସିରେ ରଖିଲେ ଭଗବାନ ତୋର କରୁଣା କରିବେ।
ଆପଣ ଏସବୁ କଣ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଆପଣଙ୍କୁ ନେହୁରା ହଉଛି, ଦୟାକରି ମୋ ଝିଅକୁ କିଛି କୁହନ୍ତୁ ନାହିଁ।
ଶୁଣ ଶଳା, ତୋ ଝିଅକୁ କିଏ କଣ କହିଲା ଯେ ଏମିତି ଫୋଡ଼ି ମୋଡ଼ି ହଉଛୁ ବେ?
ବାବୁ, ଏଥରକ ଆମ ଉପରେ ଟିକେ ଦୟା କରନ୍ତୁ ବାବୁ। ମୁଁ କଥା ଦେଉଛି ବାବୁ, ଭାଇ ଆସିଲେ ଆମେ କଥାବାର୍ତ୍ତା ହେଇ ଆପଣଙ୍କ ସବୁ ଟଙ୍କା ସୁଝି ନେବୁ।
15 ଦିନର ସମୟ ଦେଲି। ଏ 15 ଦିନ ମଧ୍ୟରେ ଯଦି ମୁଁ ମୋ ଟଙ୍କା ନ ପାଏ, ତାହେଲେ ଏ ଘରକୁ ମୁଁ ସବୁଦିନ ପାଇଁ ନିଲାମ କରିଦେବି, ସବୁଦିନ ପାଇଁ ନିଲାମ କରିଦେବି।
ଆଜ୍ଞା। ମୋ ନାଁ କୋଦାଳ, ବିନା ମାଟିରେ କରିପାରେ ହଳ, ତମ ସମସ୍ତଙ୍କୁ ଧରେଇ ଦେବି ଝାଳ। କଣ ହେଇଛି ବାପା, ତମ ଆଖିରେ ଲୁହ? ଏଇ ସୁଭଦ୍ରା, ଆରେ ତୁ କାନ୍ଦୁଛୁ କାହିଁକି? ପ୍ରକାଶ, ଆରେ କଣ ହେଇଛି କହ। ଆରେ କହୁନୁ କାହିଁକି? ଆରେ କଣ ହେଇଛି କହ, କହିଲେ ସିନା ଜାଣିବି।
ଭାଇ, କଥା କଣ କି ମାନେ,
ଆରେ କଣ ହେଇଛି ଖୋଲି କହିଲେ ସିନା ଜାଣିବି।
ଭାଇ, ସେ ଜମିଦାର ବାବୁ ଆସିଥିଲେ, ଟଙ୍କା ନ ସୁଝିଲେ ତାଙ୍କେ ଆମ ଘରକୁ ନିଲାମ କରିଦେବେ ବୋଲି କହିଲେ।
କଣ କହିଲ? ସେ ପ୍ରତି ମାସରେ ସୁଧ ଆସ ନବା ସତ୍ତ୍ୱେ ସେ ଆମ ଘରକୁ ନିଲାମ କରିବା ପାଇଁ ଆସିଥିଲା। ବାପା କୁହନ୍ତୁ ବାପା, ସେ ଜମିଦାରଠୁ କେତେ ଟଙ୍କା ଆଣିଛନ୍ତି? ମୁଁ ନିଶ୍ଚୟ ଆରେଞ୍ଜ କରିବି ବାପା, କୁହନ୍ତୁ।
ତୁ ବ୍ୟସ୍ତ ହୁଅନା ରେ ବିକାଶ, ଏ ମାସର ସୁଧ ଟଙ୍କାଟା ସୁଭଦ୍ରା ତାଙ୍କୁ ଦେଇ ଦେଇଛି।
ଆସିଥିଲା 16,000 ଟଙ୍କା ଦେଇ 6 ଲକ୍ଷ ଟଙ୍କା ଦାବି କରୁଛି।
କଣ କହିଲ? ସେ ଟାଉଟରକୁ?
ଆକାଶ ଅଛି ମାନେ କଳାହାଣ୍ଡି ଝଡ଼ ମେଘ ନିଶ୍ଚୟ ଆସିବ। ସଂସାର ଅଛି ମାନେ ଝଡ଼ ସୃଷ୍ଟି ନିଶ୍ଚୟ ହବ।
ଏଇ ସୁଭଦ୍ରା, ଆରେ ତୁ ସିନେ ଏ ଘରର ଝିଅ, ହେଲେ ତୋର ଏ ଦାନ ଏ ଘର ପାଇଁ ବହୁତ ମହାନ ଲୋ।
ହେ ଭାଇ,
ମା ସୁଭଦ୍ରା, ତୋ ଦେହରେ କଳଙ୍କ ଅଛି ବୋଲି ସେ ଖୁବ ସୁନ୍ଦର ଦିଶୁଛ ମା।
ହଁ ବାପା।
ତୁ ସତ କହିଲୁ ରେ ମା, ଏତେ ଗୁଡ଼ାଏ ଟଙ୍କାର ମେଡିସିନ ଆଉ ଜମିଦାର ବାବୁଙ୍କୁ ଦେବା ଟଙ୍କା ତୁ କୋଉଠୁ ଆଣିଲୁ ରେ ମା? ତୁ ସତ କହ, ସତ କହ।
କହ ଆରେ ତୁ କୋଉଠୁ ଆଣିଲୁ କହ।
ଏ ସୁଭଦ୍ରା, ଆରେ ତୁ ମୋ ସାନ ଭଉଣୀ ନା ଲୋ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ଆଲୋ କହିଦେ।
ତୁ ଏତେ ଟଙ୍କା କୋଉଠୁ ଆଣିଲୁ କହ।
କହ ମା, କହ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ତମ ଅଜାଣତରେ ମୁଁ କିଛି ଭୁଲ କରିନି ବାପା। ମମତା ଚେନ୍ଟାକୁ ମୁଁ ବିକି
ତୁ ଏ କଣ କଲୁ ରେ ମା? ତୋ ବୋଉର ଶେଷ ସନ୍ତକଟାକୁ ବିକ୍ରି କରିଦେଇ ଜୋନା ବେକଟାକୁ ତୁ ଗୁଣା କରିଦେଲୁ। ମୋ ବୋଉ ଶେଷ
କିଛି ବଡ ଭୁଲ କରିନି ବାପା। ଅଭାବ ସମୟରେ ଯଦି ମତେ ଚେନ୍ଟା କିଛି କାମ ନ ଦେଲା, ତାହେଲେ ସେ ଚେନ୍ ଥାଇ ଲାଭ କଣ? ତା ଛଡ଼ା ତମେ ମେଡିସିନ ନ ଖାଇଲେ ତମ ଦେହ ଆହୁରି ଖରାପ ହେବ। ଆଉ
ହ୍ୟାଲୋ, ତୋର ବିଶାଳ ହୃଦୟରେ ଏତେ ମାତ୍ରାରେ ତ୍ୟାଗର ପୁଞ୍ଜି ସାଇତି ରଖିଛୁ ଯେ ତାକୁ ଆମ ଭଳି ସାଧାରଣ ମନୁଷ୍ୟ ପକ୍ଷେ ବୁଝିବା କଷ୍ଟକର। ତୁ ଆଉ କେତେ ଜଳିବୁ ଲୋ? ନିଜେ ଜଳି ଜଳି ପରା ଆମମାନଙ୍କୁ ଆଲୋକ ଦେଖାଇଛୁ, ଶେଷରେ ତୁ କଣ ପାଇଲୁ? ଆରେ ତୋ ଭଳି ସୁନାର କି ଭଉଣୀର ଭାଇ ହବା ପାଇଁ ଆମର ଯୋଗ୍ୟତା ନାହିଁ ଲୋ ଅପା, ଆମର ଯୋଗ୍ୟତା ନାହିଁ।
ପ୍ରକାଶ, ତୋତେ ମୋ ରାଣ କେବେ ବି କହିବୁନି।
ଏ ସୁଭଦ୍ରା, ଆଲେ ପ୍ରକାଶଟା ଠିକ କଥା କହିଛି ଲୋ। ତୋର ଆମେ ଦି ଦିଟା ଭଉଣୀ ଥାଇ ମଧ୍ୟ ଏକଟାକୁ କଙ୍ଗଲା କରିଦେଇଛୁ। ତୋର ପ୍ରତିଟି ଇଚ୍ଛା ଅଭିଳାଷା ପୂରଣ କରିବା ବଦଳରେ ଆମେ ତାକୁ ଭାଙ୍ଗି ରୁଙ୍ଗି ଚୁରମାର କରିଦେଇ। ଏଇଟା କଣ ଗୋଟେ ଭାଇର କର୍ତ୍ତବ୍ୟ?
ଭାଇ, ତମେ ଜମା ମନ ଦୁଃଖ କରନି। ସବୁବେଳେ ସମୟ ଯୋଗ ଦେଖିବ ଭାଇ, ନାହିଁ ଆମ ପାଇଁ, ହଁ ଭାଇ, ଆମ ପାଇଁ ଖୁସିର ମଳୟ ପବନ ନେଇ ଆସିବ।
ନାଇଁ ରେ ମା, ତୋର ତ ସବୁ ମହାନତା ବଳରେ ତୁ ସବୁ କହିଯାଉଛୁ ସିନା ରେ ମା, ହେଲେ ମା ମୋର ହୃଦୟଟା ଫାଟି ପଡୁଛି। ହେଲେ ତୋର ମା ମଲାବେଳେ କହି ଯାଇଥିଲା ସେ ଚେଇଁଟାକୁ ମୋ ଝିଅ ଠାରୁ କେବେ ବି ଦୂରରେ ରଖିବ।
କାହିଁକି ବ୍ୟସ୍ତ ହଉଛ ଭାଇ? ତମେ ଏମିତି ଭାଙ୍ଗି ପଡ଼ିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ବାପା, ତମେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦେଖିବ ବାପା, ଦିନ ଆସିବ ସବୁ କିଛି ଠିକ ହେଇଯିବ।
ହେଲେ ତୁ ମୋ ସାନ ଭଉଣୀଟା, ମୁଁ ଜନ୍ମ ହେଲା ପରେ ମୋ ମାକୁ ଦେଖିଛି କି ନା ମୁଁ ଜାଣେ ନା, ହେଲେ ତୋତେ ଦେଖିଲେ ଲାଗୁଛି ତୁ ମୋ ମା।
ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷାର ଯେତିକି ଦରଦ ଥିଲା, ତାଠାରୁ ଏ ଘର ପାଇଁ ମୋ ଝିଅର ଅଧିକା ଦରଦ। ତାଠାରୁ ମୁଁ ତୋତେ ଆଉ ଅଧିକା କିଛି କହିପାରିବିନି ରେ ମା। ହେଲେ ମୁଁ କେବଳ ଏତିକି କହିବି, ତୋ ମା ଯେମିତି ଜଳିଗଲା ତୁ ଜଳିଯିବୁନି ରେ ମା। କାହିଁକି ନା ଏ ବେଇମାନର ସଂସାର ତୋତେ କେହି ଚିହ୍ନି ପାରିବେନି। ଏ ମଣିଷ ଗୁଡାକ ପୋକ ମାଛି ଭଳି ପୋଡି ମରୁଛନ୍ତି, ପୋଡି ମରୁଛନ୍ତି। ଆଜି ଯେତେବେଳେ ଭାଗ୍ୟଟା ସତ୍ୟବାଦୀ ଉପରେ ଦାଉ ସାଜିଛି, ଅନ୍ୟ କାହାକୁ ଦୋଷ ଦେଇ ଲାଭ କଣ? ଆମ ଭାଗ୍ୟଟା ଯଦି ଆମକୁ ଭଗାରୀ ସାଜିଛି, କିଏ ଶୁଣିବ ମୋ କଷ୍ଟର କଥା? କାହାକୁ କହିବା ଆମର ଦୁଃଖର କଥା? ଦୁଃଖ ଆସିଥିଲା କେବଳ ଆମରି ପାଇଁ।